ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ 6 ତାରିଖ, ମଙ୍ଗଳବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ଆଗାମୀ 10 ତାରିଖ ଯାଏଁ ବର୍ଷା, 14 ଜିଲ୍ଲାକୁ ପାଣିପାଗ ବିଭାଗର ଆଲର୍ଟ। ଆସନ୍ତା 10 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବ। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 7 ତାରିଖରେ ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ସେହିପରି 8 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତିରେ ସ୍ୱଳ୍ପରୁ ମଧ୍ୟମ ପରିମାଣର ବର୍ଷା ହୋଇପାରେ। 9 ଏବଂ 10 ତାରିଖରେ ବି ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଇସିଆଇ ଲଞ୍ଚ କଲା ନୂଆ ଆପ୍, ଏଣିକି ଗୋଟିଏ ଜାଗାରେ ମିଳିବ ନିର୍ବାଚନ ସହ ଜଡ଼ିତ ସମସ୍ତ ଆବଶ୍ୟକୀୟ ସୁବିଧା। ଭାରତୀୟ ନିର୍ବାଚନ ଆୟୋଗ ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ନିର୍ବାଚନ ଆୟୋଗ ପକ୍ଷରୁ ଏକ ନୂଆ ଡିଜିଟାଲ ପ୍ଲାଟଫର୍ମ ଜାରି କରାଯାଇଛି, ଯେଉଁଥିରେ ନିର୍ବାଚନ ସହ ଜଡ଼ିତ ସମସ୍ତ ଡାଟା ଗୋଟିଏ ସ୍ଥାନରେ ମିଳିବ। ନିର୍ବାଚନ ଆୟୋଗର ଏହି ପଦକ୍ଷେପରେ କୋଟି କୋଟି ଭୋଟର୍ସ, ନିର୍ବାଚନ ଅଧିକାରୀ ଏବଂ ଭିନ୍ନ ଭିନ୍ନ ନିର୍ବାଚନ ଦଳର ନେତାମାନଙ୍କୁ ସୁବିଧା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ଜଳସେଚନକୁ ନେଇ ଦ୍ୱନ୍ଦ୍ୱ ବଢ଼ାଇଲା ସଚିବଙ୍କ ତଥ୍ୟ, ବିଜେଡି ବିଜେପି ମୁହାଁମୁହିଁ। କିଛି ଦିନ ତଳେ ଜଳସେଚନକୁ ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହି ସମୟରେ ମାତ୍ର 17 ଲକ୍ଷ ହେକ୍ଟର ଜମିକୁ ପାଣି ପହଞ୍ଚିଛି କହି କଟାକ୍ଷ କରିଥିଲେ ମୁଖ୍ୟମନ୍ତ୍ରୀ। ଆଗାମୀ 5 ବର୍ଷ ଭିତରେ 15 ଲକ୍ଷ ହେକ୍ଟର ଜମିକୁ ନୂଆ ସରକାର ଜଳସେଚନ କରିବେ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ କହିବାର ମାତ୍ର 3 ଦିନ ପରେ ଜଳସମ୍ପଦ ବିଭାଗର ସଚିବ ସ୍ତରୀୟ ବୈଠକର ତଥ୍ୟ ଚକିତ କରିଛି। ସଚିବ ଦର୍ଶାଇଛନ୍ତି ଯେ ରାଜ୍ୟରେ ପୂର୍ବରୁ 44% ଜମିକୁ ଜଳସେଚନ ହେଉଥିବା ବେଳେ ଏହା ବୃଦ୍ଧି ପାଇ 89 ପ୍ରତିଶତରେ ପହଞ୍ଚିଛି। ପରିବାର ପିଛା ହାରାହାରି ଦୁଇ ଗୁଣ ଜଳସେଚନ ବୃଦ୍ଧି ପାଇ 0.9 ଏକରରୁ 1.8 ପ୍ରତିଶତକୁ ଛୁଇଁଛି। ସଚିବଙ୍କ ଏଭଳି ତଥ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ରାଜ୍ୟରେ ପାଖାପାଖି 60 ଲକ୍ଷ ହେକ୍ଟର ଚାଷ ଜମି ରହିଛି। ସଚିବଙ୍କ ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା 54 ଲକ୍ଷ ହେକ୍ଟର ଜମିକୁ ପାଣି ପହଞ୍ଚିଛି। ପରବର୍ତ୍ତୀ ଖବର, ପାହଲଗାମ ନୁହେଁ, ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲେ ମୋଦି। ଜମ୍ମୁ କାଶ୍ମୀରର ପାହଲଗାମରେ ଗତ ଏପ୍ରିଲ 22 ତାରିଖରେ ଘଟିଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ 26 ଜଣ ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏବେ ଗୁଇନ୍ଦା ସୂଚନାରୁ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଯେ ଆତଙ୍କବାଦୀମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟରେ ରଖିଥିଲେ। ଏହି ଆକ୍ରମଣ ପଛରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ଆତଙ୍କୀ ସଂଗଠନ ଲସ୍କରେ ତୈବାର ହାତ ରହିଛି। ପରବର୍ତ୍ତୀ ଖବର, ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗ ଦ୍ୱନ୍ଦ୍ୱ ଦୂର କଲେ ଆଇନ ମନ୍ତ୍ରୀ। ବଳକା ଦାରୁରେ ମୂର୍ତ୍ତି ନିର୍ମାଣ ମିଛ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଦୀଘା ଜଗନ୍ନାଥ ମନ୍ଦିର ମୂର୍ତ୍ତି ନିର୍ମାଣ ନେଇ ଦ୍ୱନ୍ଦ୍ୱ ଦୂର କରିଛନ୍ତି ମନ୍ତ୍ରୀ। ମହାରଣା ସେବକଙ୍କ ସହ ଆଲୋଚନା ପରେ ଏନେଇ ସ୍ପଷ୍ଟ ହୋଇଛି। ମାତ୍ର 2.5 ଫୁଟ ଉଚ୍ଚ ଦାରୁରେ ମୂର୍ତ୍ତି ନିର୍ମାଣ ଅସମ୍ଭବ। ରାମକୃଷ୍ଣ ଦାସ ମହାପାତ୍ର ଏହା କହୁ କହୁ କହିଦେଇଥିବାର ମନ୍ତ୍ରୀ ଜଣାଇଛନ୍ତି। ସେପଟେ ବିବାଦ ପରେ ମୁହଁ ଖୋଲିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ପୁରୀ ମନ୍ଦିର ଓ ଜଗନ୍ନାଥଙ୍କୁ ଆମେ ସମ୍ମାନ କରୁ। ସାରା ଦେଶରେ କାଳୀ ମନ୍ଦିର ଓ ଗୁରୁଦ୍ୱାର ରହିଛି, ମାତ୍ର ଦୀଘା ମନ୍ଦିରକୁ ନେଇ ଏତେ ରାଗ କାହିଁକି ବୋଲି ଓଡ଼ିଶା ସରକାରଙ୍କୁ ମମତା ପ୍ରଶ୍ନ କରିଛନ୍ତି। କିନ୍ତୁ ପୁରୀରେ ପ୍ରବଳ ବିରୋଧ ପରେ ନଇଁଛନ୍ତି ମମତା। ଦୀଘା ମନ୍ଦିରରୁ ହଟିଲା ଜଗନ୍ନାଥ ଧାମ ଲେଖା। ପରବର୍ତ୍ତୀ ଖବର, ଚଳିତ ବର୍ଷ ଅଶୋଧିତ ତୈଳ ଦରରେ ଏପର୍ଯ୍ୟନ୍ତ 20% ହ୍ରାସ। ଖୁବ୍ ଶୀଘ୍ର ପେଟ୍ରୋଲ ଡିଜେଲ ଶସ୍ତା ହେବାର ବଢ଼ିଛି ଆଶା। ବିଶ୍ୱ ବଜାରରେ ଅନିଶ୍ଚିତତା ମଧ୍ୟରେ ଅଶୋଧିତ ତୈଳ ମୂଲ୍ୟ କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। ଏପରି ପରିସ୍ଥିତିରେ ଆଶା କରାଯାଉଛି ଯେ ସରକାର ଶୀଘ୍ର ଦେଶରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ କରିପାରନ୍ତି। ଏହାର କାରଣ ହେଉଛି ଯେ ନିକଟରେ ତୈଳ ଉତ୍ପାଦନକାରୀ ଦେଶମାନଙ୍କର ଏକ ଗୋଷ୍ଠୀ ଓପିଇସି ତେଲ ଯୋଗାଣକୁ ଆହୁରି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଓପିଇସିର ଏହି ପଦକ୍ଷେପ ଯୋଗୁଁ ଇଣ୍ଟରନ୍ୟାସନାଲ ମାର୍କେଟରେ ଅଶୋଧିତ ତୈଳର ମୂଲ୍ୟ ହ୍ରାସ ପାଇଛି। ଆମେରିକୀୟ ଅଶୋଧିତ ତୈଳର ମୂଲ୍ୟ 2.49 ଡଲାର କିମ୍ବା 4.27% ହ୍ରାସ ପାଇଛି ଏବଂ ପ୍ରତି ବ୍ୟାରେଲ 55.80 ଡଲାରକୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା, ଜଲ୍ଦି ମିଳିବ ପିଏମ୍ କିଷାନର 20ତମ କିସ୍ତି। ଚାଷୀଙ୍କୁ ଆର୍ଥିକ ତଥା ସାମାଜିକ ସ୍ତରରେ ସଶକ୍ତ କରିବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ଏଭଳି ଭାବରେ ଚାଷୀମାନେ 19ଟି କିସ୍ତି ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପାଇସାରିଛନ୍ତି। ଏବେ ସାରା ଦେଶରେ ଚାଷୀ ପିଏମ୍ କିଷାନ ଯୋଜନାର 20ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଏହି ଯୋଜନାରେ ସରକାର ଚାଷୀଙ୍କୁ ତିନିଟି କିସ୍ତିରେ 6000 ଟଙ୍କା ଯୋଗାଇ ଦେବାକୁ ଯାଉଛନ୍ତି। ଏଣୁ ଏବେ 20ତମ କିସ୍ତି କେବେ ଆସିବ, ସେହି ତାରିଖକୁ ଅନାଇ ବସିଛନ୍ତି ଚାଷୀମାନେ। ତେବେ ଏକ ରିପୋର୍ଟ ଅନୁସାରେ ଆସନ୍ତା ଜୁନ୍ ମାସରେ ସରକାର ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ପଠାଇବେ। ତେବେ ଏହାକୁ ନେଇ ଏଯାଏଁ ସରକାରଙ୍କ ପକ୍ଷରୁ କୌଣସି ଅଫିସିଆଲ ଘୋଷଣା ହୋଇନାହିଁ।
ପରବର୍ତ୍ତୀ ଖବର, ଏସ୍ବିଆଇ ଆର୍ଥିକ ବର୍ଷ 2026ରେ 18,000 ପଦବୀରେ ଦେବ ନିଯୁକ୍ତି, ସାମିଲ ହେବେ 3000 ପ୍ରୋବେସନାରୀ ଅଫିସର। 10 ବର୍ଷରେ ଏହାର ସବୁଠାରୁ ବଡ଼ ନିଯୁକ୍ତି ଅଭିଯାନରେ ଦେଶର ସବୁଠାରୁ ବଡ଼ ଋଣଦାତା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆର୍ଥିକ ବର୍ଷ 2026ରେ 18,000 ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଯୋଜନା କରୁଛି। ବିଶେଷ ଭାବରେ ଏହାର ଟେକ୍ନୋଲୋଜି ବିଭାଗକୁ ମଜବୁତ କରିବା ପାଇଁ ବ୍ୟାଙ୍କ 1600 ସିଷ୍ଟମ ଅଫିସର ନିଯୁକ୍ତି କରିବ। ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ଏସ୍ବିଆଇର ଅଧ୍ୟକ୍ଷ ସିଏସ୍ ସେଠୀ କହିଛନ୍ତି ଯେ ଏହି ନିଯୁକ୍ତି ଅଭିଯାନ ବ୍ୟାଙ୍କର ଟେକ୍ନୋଲୋଜି ଚାଳିତ ରୂପାନ୍ତରଣ ସହ ସମନ୍ୱିତ। ସେ କହିଛନ୍ତି ଯେ ଆମର ମୋଟ ନିଯୁକ୍ତି ବିଭିନ୍ନ ବର୍ଗରେ ପ୍ରାୟ 18,000 ଲୋକଙ୍କୁ ନେଇ ହେବ। ପରବର୍ତ୍ତୀ ଖବର, ଜିନୋମ୍ ସମ୍ପାଦିତ ଧାନର ଦୁଇଟି ନୂତନ କିସମ ସମ୍ପର୍କରେ ସୂଚନା ଦେଲେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ନୂଆଦିଲ୍ଲୀ ଭାରତୀୟ କୃଷି ଗବେଷଣା ପରିଷଦରେ ଦେଶରେ ବିକଶିତ ବିଶ୍ୱର ପ୍ରଥମ ଦୁଇଟି ଜିନୋମ୍ ସମ୍ପାଦିତ ଧାନ କିସମର ଘୋଷଣା ପରେ କେନ୍ଦ୍ର କୃଷି, କୃଷକ କଲ୍ୟାଣ ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଗତକାଲି ଗଣମାଧ୍ୟମକୁ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି। ସେ କହିଥିଲେ ଯେ ଏହି ନୂତନ କିସମର ଧାନଗୁଡ଼ିକ ଦେଶରେ ଦ୍ୱିତୀୟ ସବୁଜ ବିପ୍ଳବ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଯଥାଶୀଘ୍ର ଚାଷୀମାନଙ୍କ ପାଖରେ ନୂତନ କିସମର ଧାନ ପହଞ୍ଚାଇବା ଉପରେ ଧ୍ୟାନ ପ୍ରଦାନ କରିବା ପାଇଁ ଶିବରାଜ ସିଂ ଚୌହାନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନିଟ୍ ୟୁଜି ଦେଲେ 20.8 ଲକ୍ଷ ଶିକ୍ଷାର୍ଥୀ, 3 ବର୍ଷ ହେଲା ବଢୁଛି ପଞ୍ଜୀକରଣ। ଗତକାଲି ସାରା ଦେଶରେ ନିଟ୍ ୟୁଜି ପରୀକ୍ଷା ଅନୁଷ୍ଠିତ ହୋଇଛି। ଦେଶରେ 5453ଟି ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ଦେଶ ବାହାରେ 13ଟି ସହରରେ ପରୀକ୍ଷା ହୋଇଛି। ଦେଶରେ 20.8 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଅନ୍ୟପଟେ ଓଡ଼ିଶାର 26ଟି ସହରରେ ପରୀକ୍ଷା କେନ୍ଦ୍ର ହୋଇଥିଲା। ସେଥିମଧ୍ୟରୁ କେବଳ ଭୁବନେଶ୍ୱରରେ 32ଟି। ଓଡ଼ିଶାରୁ ପ୍ରାୟ 1 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଜୁନ୍ 30 ତାରିଖ ମଧ୍ୟରେ ରାଜ୍ୟରେ ସମସ୍ତ ପ୍ରଶାସନିକ ସୀମା ପୁନର୍ଗଠନ କାର୍ଯ୍ୟ ସମାପ୍ତ ହେବ। ରାଜ୍ୟରେ ପ୍ରଶାସନିକ ସୀମା ପୁନର୍ଗଠନ ନେଇ ଜାରି ହେଲା ଶେଷ ସମୟ ସୀମା। ଆସନ୍ତା ଜୁନ୍ 30 ତାରିଖ ମଧ୍ୟରେ ରାଜ୍ୟର ସମସ୍ତ ପ୍ରଶାସନିକ ସୀମା ପୁନର୍ଗଠନ କାର୍ଯ୍ୟ ସମାପ୍ତ ହେବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଓଡ଼ିଶା ସରକାର ଦେଶରେ ଆଗାମୀ ଜନଗଣନା ପାଇଁ ବିଭିନ୍ନ ପ୍ରଶାସନିକ ଅଞ୍ଚଳର ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସରକାର ଚଳିତ ବର୍ଷ ଜୁନ୍ 30 ପୂର୍ବରୁ ଜିଲ୍ଲା, ଉପବିଭାଗ, ତହସିଲଦାର, ରାଜସ୍ୱ ଗ୍ରାମ ଏବଂ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ଆଦି ପ୍ରଶାସନିକ ଏକରର ସୀମାରେ ପରିବର୍ତ୍ତନ ଅନୁମତି ଦେଇଛନ୍ତି। ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଗତକାଲି ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛି। ବିଜ୍ଞପ୍ତି ଅନୁଯାୟୀ ଆଗାମୀ ଜନଗଣନା ପାଇଁ ପ୍ରଶାସନିକ ଏକର ସୀମା ଜୁଲାଇ 1 ତାରିଖରେ ସ୍ଥିର କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ନିକଟରେ ଆଗାମୀ ଜନଗଣନା ସମୟରେ ଜାତି ଗଣନା କରିବା ପାଇଁ ଏକ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର 2026ରେ ଦେଶରେ ଜନସଂଖ୍ୟା ଗଣନା କରିପାରନ୍ତି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଆଣିଲା ନୂଆ ଫିଚର, ଯେତିକି ସୁବିଧା ସେତିକି ଦ୍ୱନ୍ଦ୍ୱମୟ। ମେଟା ଆଣିଛି ଆଉ ଏକ ନୂଆ ନୀତି। ହ୍ୱାଟ୍ସଆପ୍ରେ ବଡ଼ ପରିବର୍ତ୍ତନ ହୋଇଛି। ଏମିତି ଏକ ଫିଚର ଯାହାଦ୍ୱାରା ହ୍ୱାଟ୍ସଆପ୍ରେ ସ୍ପାମ୍ ମେସେଜ ହ୍ରାସ ହୋଇପାରିବ। ଏଥିରେ ଉପଭୋକ୍ତାଙ୍କ ପାଇଁ ବ୍ରଡକାଷ୍ଟ ମେସେଜ ଉପରେ ଲିମିଟ୍ ସେଟ୍ ହୋଇଛି। ଏହି ଫିଚର ଆଣ୍ଡ୍ରଏଡ୍ ବିଟା ଭର୍ଜନ 2.25, 14 ଏବଂ 15ରେ ଆରମ୍ଭ କରାଯାଇଛି। ଏହି ଅପଡେଟ୍ ସାଧାରଣ ହ୍ୱାଟ୍ସଆପ୍ ଆକାଉଣ୍ଟ ଗୁଡ଼ିକ ସହିତ ବ୍ୟବସାୟିକ ଆକାଉଣ୍ଟ ଗୁଡ଼ିକୁ ମଧ୍ୟ ପ୍ରଭାବିତ କରିବ। ପୂର୍ବ ବିଟା ଅପଡେଟ୍ କରିବା ପରେ କିଛି ଉପଭୋକ୍ତା ଏହି ସୁବିଧା ମଧ୍ୟ ପାଇପାରନ୍ତି। ଏହାଦ୍ୱାରା ୟୁଜର କେବଳ ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ବ୍ରଡକାଷ୍ଟ ମେସେଜ ପଠାଇପାରିବେ, ଅନାବଶ୍ୟକ ମେସେଜ ପ୍ରସାରଣକୁ ବନ୍ଦ କରିବ। ଅନେକଙ୍କ ମଧ୍ୟରେ ପ୍ରଶ୍ନ ରହିଥିବ ଯେ ଏହି ବ୍ରଡକାଷ୍ଟ ମେସେଜ କ'ଣ? ବ୍ରଡକାଷ୍ଟ ମେସେଜ ହେଉଛି ଏପରି ଏକ ମେସେଜ ଯେଉଁଥିରେ ଆପଣ ଏକାଥରକେ ଏକାଧିକ କଣ୍ଟେଣ୍ଟ ପଠାଇପାରିବେ। କିନ୍ତୁ ଏହି ମେସେଜ ବ୍ୟକ୍ତିଗତ ଚାଟ୍ରେ ଆସେ। ରିସିଭରଙ୍କୁ ଲାଗିବ ଗୋଟିଏ ପରେ ଗୋଟିଏ ମେସେଜ ଆସିଛି। ମେଟାର ନୂଆ ନିୟମ ଅନୁଯାୟୀ ଜଣେ ୟୁଜର ବ୍ରଡକାଷ୍ଟ ମେସେଜ ଉପରେ ଏକ ମାସିକ ସୀମା ଲାଗୁ କରାଯିବ। ପରୀକ୍ଷଣ ପର୍ଯ୍ୟାୟରେ ୟୁଜରମାନଙ୍କୁ ପ୍ରତି ମାସରେ କେବଳ 30ଟି ବ୍ରଡକାଷ୍ଟ ମେସେଜ ପଠାଇବାକୁ ଅନୁମତି ଦିଆଯାଇପାରେ। ପରବର୍ତ୍ତୀ ଖବର, ଆବାସ ପାଇଁ ଲଟେରୀ, ପ୍ରଥମେ ଭୁବନେଶ୍ୱରରେ ଲାଗୁ ହେବ, ମିଳିବ ଋଣ ସୁବିଧା। ନଗର ଉନ୍ନୟନ ବିଭାଗର ବିଜ୍ଞପ୍ତି ଅନୁଯାୟୀ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ମିଳିବ। ଏନେଇ 2022ରେ ଏକ ନୀତି ଅଣାଯାଇଥିଲା। ମାତ୍ର ଏବେ ଏଥିରେ କେତେକ ସଂଶୋଧନ ଅଣାଯାଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବସ୍ତି ବାସିନ୍ଦା ଯେଉଁଭଳି ପ୍ରଧାନମନ୍ତ୍ରୀ ଆବାସ ସହରାଞ୍ଚଳ 2ରେ ସାମିଲ ହୋଇପାରିବେ, ସେଥିପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ପ୍ରସ୍ତୁତ କରାଯାଇଛି। ତଦନୁଯାୟୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ଥିବା ହିତାଧିକାରୀ ନିଶ୍ଚିତ ଭାବରେ ବିଏମ୍ସି ଅଞ୍ଚଳରେ ଜଣେ ବସ୍ତି ବାସିନ୍ଦା ହୋଇଥିବେ। ତାଙ୍କର କିମ୍ବା ତାଙ୍କ ପରିବାରର କାହା ନାମରେ ଭୁବନେଶ୍ୱରରେ ପକ୍କା ଘର ହୋଇନଥିବ। ସମ୍ପୃକ୍ତ ପରିବାରର ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ। ହିତାଧିକାରୀ ଭାବରେ ସ୍ୱାମୀ, ସ୍ତ୍ରୀ କିମ୍ବା ତାଙ୍କ ସନ୍ତାନକୁ ନିଆଯାଇପାରିବ। ସେ କେନ୍ଦ୍ର, ରାଜ୍ୟ କିମ୍ବା କୌଣସି ପିଏସ୍ୟୁ ଚାକିରିଆ ହୋଇନଥିବା ଆବଶ୍ୟକ। ଯେଉଁମାନେ ସରକାରଙ୍କ ପକ୍ଷରୁ ଲ୍ୟାଣ୍ଡଲାଇନ୍ ସାର୍ଟିଫିକେଟ୍ ପଟ୍ଟା ପାଇଥିବେ, ସେମାନେ ଆପଣା ଛାଏଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର, ଜୁଲାଇରେ ଜନଗଣନା, ଗଠନ ହୋଇପାରିବନି ନୂଆ ପୌର, ରାଜସ୍ୱ ଗ୍ରାମ ଏବଂ ପଞ୍ଚାୟତ। ଜୁଲାଇରେ ହେବ ଜନଗଣନା। ଏଣୁ ସରକାରଙ୍କ ଡେଡଲାଇନ୍ ପରେ ଗଠନ ହୋଇପାରିବ ନାହିଁ ନୂଆ ପୌର ପରିଷଦ, ରାଜସ୍ୱ ଗ୍ରାମ ଏବଂ ଗ୍ରାମ ପଞ୍ଚାୟତ। ଏହା ପୂର୍ବରୁ ପଡ଼ା ଗାଁରୁ ରାଜସ୍ୱ ଗ୍ରାମ ହେବା ପାଇଁ ଆସିଥିବା ଆବେଦନଗୁଡ଼ିକୁ ମଞ୍ଜୁର କରିବାକୁ ଚେଷ୍ଟା କରାଯିବ। ଏନେଇ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଏଥିପାଇଁ 1000 ଆବେଦନ ମଧ୍ୟରୁ 300ଟି ରାଜସ୍ୱ ଗାଁ ହୋଇସାରିଲେଣି। ମୋଡାଲିଟି ଅନୁସାରେ ଯେଉଁ ପଡ଼ା ଓ ଗାଁରେ 250 ଲୋକ ଥିବେ ଓ ତାହା ମୂଳ ଗାଁରୁ 500 ମିଟର ଦୂରରେ ଥିବ, ତାକୁ ହିଁ ରାଜସ୍ୱ ଗାଁର ମାନ୍ୟତା ମିଳିବ। ନଗର ଉନ୍ନୟନ ବିଭାଗ ପାଖରେ ଏନ୍ଏସି ଏବଂ ମ୍ୟୁନିସିପାଲିଟି ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ହେଲେ ଥରେ ଜନଗଣନା ଆରମ୍ଭ ହେଲେ ଏସବୁ ପ୍ରସ୍ତାବ କାର୍ଯ୍ୟକାରୀ ହୋଇପାରିବ ନାହିଁ ବୋଲି ସୁରେଶ ପୂଜାରୀ କହିଛନ୍ତି। ତେଣୁ ଜୁନ୍ 30 ସୁଦ୍ଧା ସୀମା ପୁନର୍ନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସପ୍ତାହ ଆରମ୍ଭରୁ ସୁନା ଦରରେ ହେଲା ବଡ଼ ପରିବର୍ତ୍ତନ, ଆକାଶ ଛୁଆଁ ହେଲା ମୂଲ୍ୟ। ସୁନା କିଣିବାକୁ ଚାହୁଁଛନ୍ତି କି? ସପ୍ତାହ ଆରମ୍ଭରୁ ସୁନା ଦରରେ ହେଲା ବଡ଼ ପରିବର୍ତ୍ତନ। ତେବେ ଆସନ୍ତୁ ଜାଣିବା ସୁନା ଦର କେଉଁଠି କେତେ ରହିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 95,510 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 87,550 ଟଙ୍କା ଛୁଇଁଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 95,730 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 87,750 ଟଙ୍କାରେ ପହଞ୍ଚିଛି।